ପ୍ରଶ୍ନ କରିଛ ଯେ ଦିନେ ନିଭୃତ କୁଞ୍ଜରେ ଭଗବାନ ବଂଶୀଟା ହଜେଇ ଦେଇଛନ୍। ସେ ବଂଶୀକେ କିଏ ଚୁରେଇ କରି ନେଇଗଲା ଆର୍ ସେ ବଂଶୀ ଫେର କେନ୍ତା କରି ପାଇଲେ, ଏଇଟା ଗୋଟେ ତମର ପ୍ରଶ୍ନ ଥିଲା। ହେଁ, କାଣା ହେଇଛି ଜାଣିଛ? କୃଷ୍ଣ ଭଗବାନର ଦିନେ ବଂଶୀ ଚୋରି ହେଇଯାଇଥିଲା। ସେ ବଂଶୀ କିଏ ଚୁରେଇ କରି ନେଇଥିଲା ଆର୍ ସେ ବଂଶୀକେ କେନ୍ତା କରି ପାଇଲେ? ବାବୁରେ, ଆଗୋ ନିଭୃତ କୁଞ୍ଜରେ ରାଧା ପାଦ ଚିହ୍ନ ଗୋ ଦେଖି ମୁଁ ହେଲି ମୋହିତ। ଦିନେ ନିଭୃତ କୁଞ୍ଜରେ ରାଧାଙ୍କର ପାଦର ଚିହ୍ନ ଦେଖିକରି ବାବୁ ମନଟା ଭଗବାନଙ୍କର ମୋହିତ ହେଇଗଲେ, ବିହ୍ୱଳ ହେଇଗଲେ। ହେ ମୃଦୁ ମଳୟ ଶରୀରେ ବାୟନ୍ତେ। ସେଇ ମୃଦୁ ମଳୟ ପବନ ଯେତେବେଳେ ବାଜିଦେଲା, ହେ ମୃଦୁ ମଳୟ ଶରୀରେ ବାୟନ୍ତେ, ନିଦ୍ରାରେ ହେଲି ମୋହିତ ହାତୁ ବଂଶୀ, ନିଦ୍ରାରେ ହେଲି ମୋହିତ ହାତୁ ବଂଶୀ ଗୋ, କେତେବେଳେ ଗଲା ଖସି ଗୋ ସଜନୀ, କେତେବେଳେ ଗଲା ଖସି। ଯେତେବେଳେ ଭଗବାନଙ୍କର ହସ୍ତରୁ ବଂଶୀଟା ଖସି ଯାଇଛି, ସେ ସମୟରେ କାଣା ହେଇଛେ? ଅଚେତନ ହେଇକରି ଶୋଇ ପଡ଼ିଛନ୍, ହାତରୁ ବଂଶୀଟା ଖସି ଯାଇଛି। ଆହା, ଏମନ୍ତ ସମୟେ ରାଧା ଶୁଭ୍ର କେଶୀ ନିଭୃତ କୁଞ୍ଜରେ ମିଳିଲେ ଆସି। ଏମନ୍ତ ସମୟେ ରାଧା ଶୁଭ୍ର କେଶୀ ନିଭୃତ କୁଞ୍ଜରେ ମିଳିଲେ ଆସି, ମୋର ବଂଶୀକୁ ଧରିଣ ଧିକାର କରିଣ। ରାଧା ଆସିଲେ, ଭଗବାନ ଅଚେତନ ହେଇକି ଶୋଇ ପଡ଼ିଛନ୍, ବଂଶୀକେ ଧଇଲେ, ଇ ବଂଶୀ ବାଜିଦେଲେ ମୁଇଁ ଘରେ ରହି ନି ପାରେ, ବାହାରି ଜଖେଇ ହେଇଯାସି ବୋଇଲେ ଧିକ୍କାର କରିଦେଲେ ବଂଶୀକେ। ହେ ମୋର ବଂଶୀକୁ ଧରିଣ ଧିକାର କରିଣ।
क्या बात!
ଯମୁନାରେ ମେଲି ଦେଲା ଗୋ ସଜନୀ, କେତେ ଯୟନେ ମିଳିଲା। ଯମୁନାରେ ମେଲି ଦେଲା ରାଧା ମାଇ, କେତେ ଯୟନେ ମିଳିଲା ଗୋ। ସେଇ ବଂଶୀକେ ରାଧା ଯେତେବେଳେ ଧରି ଧରି ସେଇ ଯମୁନାର ପାଣିରେ ଭସେଇ ଦେଇଛନ୍, ଉହୁଲି ଯାଉଛେ, ଉହୁଲି ଯାଉଛେ, ଭାସି ଯାଉଛେ କେତେ ଯୋଜନ ଯାକ ପରେ।
ହଁ ପିଲା।
କାଣା ହେଇଛେ?
କାଁ ହେଇଛେ?
ଇନ୍ଦ୍ର ଐରାବତ ଜଳର ସ୍ରୋତ ପଶି ପିଉଥିଲା ପାଣି। ଇନ୍ଦ୍ର ଐରାବତ ହସ୍ତୀ ସେଇ ଯମୁନାରେ ପାଣିଟା ପିଉଛେ। ସେ ଜଳର ମଧ୍ୟରେ ଗର୍ଭ ଭିତରକୁ, ସେ ଜଳର ମଧ୍ୟରେ ଗର୍ଭ ଭିତରକୁ ପଶିଗଲା ବଂଶାଦି ଦେବଗଣ, ଅଥୟ ହୋଇଲେ ପୁଣ, ଅଥୟ ହୋଇଲେ ପୁଣ ଦେବଗଣ, ଅଥୟ ହୋଇଲେ ପୁଣ ଗୋ। ସେଇ ହାତୀ ଯେତେବେଳେ ପାଣି ପିଉଛେ, ସେ ପାଣିର ମଧ୍ୟରେ ଗର୍ଭ ଭିତରକେ ବଇଁଶୀଟା ପଶି ଯାଇଛି।
ଆଗୋ ବାବୁ।
ହଁ।
ହାତୀର ଭିତରକେ କିଏ ଯାଇ ପାରବା?
କିଏ ତ ଯାଇ ନାଇଁ ପାର।
କିଏ ଯାଇ ପାରବା?
ତାର ଫେର ଭିତରକେ ଆର୍ କିଏ ଯିବା?
କିଏ ଯିବା?
ତେଣୁ କରି କାଣା ହେଇଛେ ଜାଣିଛ? ସର୍ବଦେବ ଗଣ ମନ ଚିନ୍ତା କଲେ ଦେବତା ମାନେ, କେନ୍ତା କର୍ମା, ବଂଶୀ ତ ହାତୀ ଗର୍ଭେ ରହିଗଲା, ମାନେ କାଣା କଲେ ସେ ବଂଶୀଟା ପାଇ ପାରମା? ସର୍ବଦେବ ଗଣ ସତେ ହୋଇ ଏକ ମେଲ ଗୋ, ଇନ୍ଦ୍ରଙ୍କ ଆଗେ କହିଲେ। ସର୍ବଦେବ ଗଣ ସତେ ହୋଇ ମେଲ ଗୋ, ଇନ୍ଦ୍ରଙ୍କ ଆଗେ କହିଲେ।
ସଖା ହୋ, ଡଣ କିଏ କରସି ଜାଣିଛ? ଡଣ ଦର୍ଶକ ମାନେ ଡଣ କରସନ୍। ନାଇଁ ତ ଏନ୍ତା ଖାଲି ସମ୍ବଲପୁରୀ ଗୋ ବୋଲେ ବି ସମ୍ବଲପୁରୀ ଗାଏବ। ଦର୍ଶକ ମାନେ ଡଣ କରସନ୍। ଆଜି ଇହାଦେ ଶହ ଶହ ଲୋକ ଥିଲେ ହେତେ ସୁନ୍ଦର ବି ନାଇଁ ଲାଗୁथे ଭାବ। ଇହାଦେ କେନ୍ତା ଲାଗୁଛେ ଆଜ୍ଞା? ଇହାଦେ ଚଟନି ଖାଇଲା ବାଗିର ଲାଗୁଥାଏ ଆଇ କି କହ? ତେଣୁକରି କାଣା ହେଇଛି, ସବୁ ଦେବତା ମାନେ ଇନ୍ଦ୍ର ପାଖେ ଗଲେ ଯେ ହାତୀର ଗର୍ଭେ ରହିଯାଇଛେ ବଂଶୀଟା, କେନ୍ତା କର, ସେ ଭିତରକେ କିଏ ଯାଇ ପାରବା? ସେ ହସ୍ତୀର ଗର୍ଭ କି କିଏ ଯାଇଥିଲା? ହେ ବରୁଣ ଦେବତାକୁ ଯେ ଆଦେଶିଲେ ପୁଣ, ବରୁଣ ଯାଇଣ, ବରୁଣ ଯାଇଣ ସେ ଆଣିଲେ ବହନ ଗୋ, ଶୁଣ ଗୋ ପରାଣ, ଗୋଟି ଗୋଟି କରି, ଗୋଟି ଗୋଟି କରି ମୁଇଁ ଦେବୀ ବୁଝାଇଣ ଗୋ, ଶୁଣ ଗୋ ମୋର ପରାଣ ଧନ। ଏନ୍ତା ହେବା ବୋଲି ମୁଇଁ ଜାଣିନଥିଲି ଗୋ, ତୁମର ଲାଗି। ଜୟ ଜୟ ସୀତାରାମ ହେ, ଜୟ ଜୟ ସୀତାରାମ। ରାଜୀବ ଲୋଚନ ରାମ ତୁମର ଶ୍ୟାମ ହେ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ। ତେଣୁକରି ସେଇ ବରୁଣ ଯେତେବେଳେ ବଂଶୀ ଆଣୁଛନ୍, କୃଷ୍ଣ ଭଗବାନ ଅଚେତନ ହେଇଯାଇଛନ୍, ଶୋଇ ପଡ଼ିଛନ୍।
ଶୋଇ ପଡ଼ିଛନ୍।
ଆଗ ସେ ବଂଶୀକୁ ଦେଖ, ନାରଦଙ୍କ ହସ୍ତେ ସମର୍ପିଲେ ସଖୀ ଜାଣ। ଆଗ ନାରଦ ଯାଇଣ କୃଷ୍ଣଙ୍କୁ ଦେଲେ। ଦିନେ ନାରଦ ବି ବଂଶୀ ବଜେଇଥିଲେ କୃଷ୍ଣର ବଂଶୀକେ। ସେଇ ନାରଦର ହସ୍ତେ ଯେତେବେଳେ ଦେଲେ, ନାରଦ ସେ ବଂଶୀକେ ବଜାଲେ, କୃଷ୍ଣଙ୍କର ନିଦ୍ରା ଭଗ୍ନ ହେଲା। ଆଉ ସେ ବଂଶୀକେ ଦେଲେ। ଆଗ ନାରଦ ସଖୀ କୃଷ୍ଣଙ୍କୁ ଯେ ଦେଖ ବଂଶୀକୁ ଦେଲେ ବହନ। ଆଗ ଗୋଟି ଗୋଟି କରି ମୁଇଁ ବୁଝାଇ କହିଲେ, ଗୋଟି ଗୋଟି କରି ବୁଝାଇ କହିଲେ, ଗୋପାଳ ଗାଲେ ପ୍ରମାଣ ପ୍ରାଣ ଧନ, କହେ ଜୟ ରାମ ହୀନ, କହେ ଜୟ ରାମ ହୀନ ସଜନୀ, କହେ